ଆପଣ ଏଠି ଏକ୍ସପାୟରି ଭରପୁର କରିକି ରଖିଛନ୍ତି ସେପଟ ୟୁନିଟ୍ରେ, ଏପଟ ୟୁନିଟ୍ରେ। ଆପଣ କହୁଛନ୍ତି ଯେ ମୁଁ ଏଇଟା ସେଟଲମେଣ୍ଟ ପାଇଁ ରଖିଛି without making any tangible steps. Tangible steps ନେଇନାହାନ୍ତି। ମୁଁ କ'ଣ ଏଠି ଫୁଲ୍ ଭଳିଆ ଦେଖାଯାଉଛି ଆପଣଙ୍କୁ? ଆରେ, ଚାରିଟା କାର୍ଟୁନ୍ ଦେବେ, ସବୁ କାର୍ଟୁନରେ କ'ଣ ଗୋଟେ ଗୋଟେ ପ୍ରଡକ୍ଟ କାଢ଼ିକି ଆପଣ ଚେକ୍ କରିକି ଦେଉଛନ୍ତି? ଫାଇନ୍ କରନ୍ତୁ। Next time this should not be repeated.
Fish, ମାଛ।
ମାଛଟା କେବେର ମାଛଟା?
ସେଟା ମାଛ। ମାଛ।
ସେମିତି ରଖିଦେଉଛନ୍ତି। ଲାଇସେନ୍ସ ଭ୍ୟାଲିଡ୍ ଅଛି। ତାପରେ ଏ ଯୋଉ ଆପଣଙ୍କର ସିଟିଂ ଏରିଆ ଅଛି, ସିଟିଂ ଏରିଆ ଆପଣଙ୍କର ଏରିଆ ଦେଖୁଛନ୍ତି କେତେ ଲମ୍ବା ଅଛି? ଗୋଟେ ବି ଆପଣଙ୍କର ଫ୍ଲାଇ ଟ୍ରାପର ନାହିଁ,
କହୁଛି ନା।
ବାର ଲାଇଟ୍ ନାହିଁ। ଫ୍ଲାଏଜ୍ ଆଣ୍ଡ ପେଷ୍ଟ କଣ୍ଟ୍ରୋଲ ପାଇଁ ଗୋଟେ ଲାଇଟ୍ ଆସେ, ଲ୍ୟାମ୍ପ ଆସେ, ଲ୍ୟାମ୍ପ।
ଓକେ।
ଦେଖିଛନ୍ତି ତ? 400 into 200 ଦିଟା ରହିବ lamp. 11:30 is it cleaning time? Do I look like a fool to you or what? 11:30, 12:30 ହେଲା ବେଳକୁ ଆପଣ କାଉଣ୍ଟର ଷ୍ଟାର୍ଟ ହେଇଯାଉଛି, ହେଉଛି କି ନାହିଁ କୁହନ୍ତୁ? କୁକିଂ ସରିଲାଣି ହାଫ୍, କ୍ଲିନିଂ ଷ୍ଟାର୍ଟ ହେଇନି। Very next time I am gonna close this. Fine କରନ୍ତୁ ଏବେ ଫର୍ the time being.
ଆମକୁ ସେ ଫ୍ରୋଜନ୍ ଆଇଟମ୍ସ ଗୁଡ଼ାକ ବେଶୀ ଦିନ ଆପଣ ରଖୁଛନ୍ତି, ଯେଉଁ ଫ୍ରୋଜନ୍ ଆଇଟମ୍ସ କିଣିକି ଆଣୁଛୁ, ସେଇଟା ମନା କଲେ କିଣିବା ପାଇଁ, ଆଉ ଫ୍ରୋଜନ୍ ଗୁଡ଼ାକ ରଖିବା ପାଇଁ ମନା କଲେ। ଫ୍ରୋଜନ୍ ଆମେ ଯେଉଁଟା ଫ୍ରୋଜନ୍ ଆଣିକି ଯେଉଁ ୟୁଜ୍ କରୁଛୁ, ସେଇଟା ବନ୍ଦ କର, ଫ୍ରେଶଟାକୁ ୟୁଜ୍ କର ବୋଲି କହୁଛନ୍ତି। Then we are using the frozen fresh day, ଆଜି ଆଣିକି କାଲି ୟୁଜ୍ କରିବାଟା, ସେଇଟା ଟିକେ ବନ୍ଦ କରିବାକୁ କହିଲେ। ନାଇଁ, ଗ୍ରେଭିଟା ତ ଆଜି କରିବାଟା, ମାନେ ଆଜି କରିବାଟା କାଲି ବନ୍ଦ ତାକେ ୟୁଜୁଆଲି ଆମର ୟୁଜ୍ ହେଉଛି। ଲ୍ୟାମ୍ପ ଫ୍ରଣ୍ଟରେ ଗୋଟେ, ବ୍ୟାକ୍ରେ ଗୋଟେ ଲ୍ୟାମ୍ପ ୟୁଜ୍ କରିବେ, ଯେଉଁଟାକି ଫ୍ଲାଇସ୍ ପାଇଁ, ଫ୍ଲାଇସ୍ଟାକୁ କଣ୍ଟ୍ରୋଲ କରିବ।
5000 କାହିଁ ଫାଇନ୍ ପକେଇଲେ ଆପଣଙ୍କୁ?
ସେଇଟା ଗ୍ରେଭିଟା ଗୋଟେ ୱାନ୍ ୱିକ୍ ହେଲା, ଆପଣଙ୍କର ଯେଉଁ ଗ୍ରେଭି ୟୁଜ୍ କରୁଛନ୍ତି, ଫ୍ରୋଜନ୍ ଗ୍ରେଭି ହେଇଗଲା, ସେଇଟା ଟିକେ ସେଇଟା ୟୁଜ୍ କରା ସେ।
ହୋଟେଲ କରିଛନ୍ତି ସାର୍, ଏତେ ସୁନ୍ଦର ଇନଫ୍ରାଷ୍ଟ୍ରକ୍ଚର କରିଛନ୍ତି, ଆଉ ଟିକେ କ୍ୱାଲିଟି ପ୍ରତି ଧ୍ୟାନ ଦେଉନାହାନ୍ତି?
ନାଇଁ ସାର୍, ଦେଉଛି। ସେଥିପାଇଁ ଗୋଟେ ଦିନ ବନ୍ଦ କରିକିରି ମଧ୍ୟ ଡେଇଲି କ୍ଲିନିଂ ଚାଲିଛି। କ୍ୱାଲିଟି ଉପରେ ଏକା କାମ ବହୁତ କରୁଛୁ ଆମେ, ଆଗକୁ ଆହୁରି କରିବୁ।
ମୁଁ ଆପଣଙ୍କ ଜିଲ୍ଲାର ଫୁଡ୍ ସେଫ୍ଟି ଅଫିସର ପ୍ରଭାସ କୁମାର ସେଠୀ। ଆଉ ଆଜି ଆମର ଜୟପୁର ମ୍ୟୁନିସିପାଲିଟିରେ ଟିକେ ମାନେ ଯେଉଁ କହୁଛନ୍ତି ଆୱାରନେସ୍ ଡ୍ରାଇଭ୍ ଆଉ ଇନ୍ସପେକ୍ସନ୍ ରେଡ୍ ଯେଉଁଟା କହିବା ଆମେ, ସେଇଟା ଚାଲିଛି। ଇନ୍ ବିଟୱିନ୍ ଆମର ଟିଫିନ୍ ଷ୍ଟଲ୍ସ, ରୋଡ଼ ସାଇଡ଼୍ ଉଠା ଦୋକାନୀ ଆଉ bakery shop, sweet shops, distributor, retailer, ବଡ଼ ହୋଟେଲ ଓନର୍ସ, ଛୋଟ ହୋଟେଲ ଓନର୍ସ ସମସ୍ତଙ୍କୁ ଆମେ ଚଢ଼ାଉ କରୁଛୁ। ଆଉ ଖାଉଟିମାନଙ୍କ ସୁରକ୍ଷା ପାଇଁ ଆମେ ଯାହା ଷ୍ଟେପ୍ସ ନେବା କଥା, ଯିଏ ଭାୟୋଲେଟ୍ କରିଛନ୍ତି FSS ଆକ୍ଟକୁ, ଫୁଡ଼୍ ସେଫ୍ଟି ଆଣ୍ଡ ଷ୍ଟାଣ୍ଡାର୍ଡ଼ସ୍ ଆକ୍ଟକୁ, ତାଙ୍କୁ ଆମେ ପେନାଲାଇଜ୍ କରିଛୁ। ପେନାଲାଇଜ୍ ସହିତ ଆମେ ତାଙ୍କୁ ୱାର୍ଣ୍ଣିଂ ଦେଇକି ଛାଡ଼ିଛୁ କି if they are continuing this thing again, then ତାଙ୍କ ୟୁନିଟ୍କୁ ଆମେ ବାଧ୍ୟ ହେବୁ ସିଲ୍ କରିବା ପାଇଁ।
ସାର୍, ଆଜି ଗୋଟେ ଦିନ ଚାଲିବ ନା ଆଉ ଚାଲିବ ଆସନ୍ତାକାଲି?
ନାଇଁ, ଏଇଟା ଗୋଟେ କଣ୍ଟିନ୍ୟୁସ୍ ଡ୍ରାଇଭ୍, ଯେହେତୁ କି କୋରାପୁଟ ଜିଲ୍ଲାରେ ପୁରା ଆୱାରନେସ୍ କରିବାକୁ ପଡ଼ିବ। ଇନ୍ ବିଟୱିନ୍ ଆମେ ଡିଷ୍ଟ୍ରିକ୍ଟରେ ପ୍ରତ୍ୟେକ ବ୍ଲକରେ ଚେଷ୍ଟା କରୁଛୁ ରିଚ୍ ଆଉଟ୍ କରିବା ପାଇଁ ଆଣ୍ଡ ପ୍ରତ୍ୟେକ ବ୍ଲକ ମାନେ ଏଭ୍ରି ଡେ ଗୋଟେ ଗୋଟେ ଜାଗାକୁ ଦେବାକୁ ପଡ଼େ ଆଉ।
ସାର୍, ଆପଣ ତ କହୁଛନ୍ତି ରେଗୁଲାର ଚେକ୍ ହେବ, କିନ୍ତୁ ଏଠି ରେଗୁଲାର ଫୁଡ୍ ସେଫ୍ଟି ଅଫିସର ନାହାନ୍ତି ବର୍ତ୍ତମାନ। ଆପଣ ମାଲକାନଗିରି ଆସିକି ଏଠି କରୁଛନ୍ତି, ସେଟା ଗୋଟେ ସମସ୍ୟା।
ନାଇଁ, ରେଗୁଲାର ନାହାନ୍ତି, ବଟ୍ ଷ୍ଟିଲ୍ ଆଡ଼ିସନାଲ୍ ଚାର୍ଜେସ୍ ଥାଇକି ମୁଁ ମୋର ଏଫର୍ଟ ଦେଉଛି।
ଆପଣ ଲାଷ୍ଟ ଇୟର କରିଥିଲେ, ପୁଣି ଆଜି କରୁଛନ୍ତି, ଏମିତି ହେଲେ କେମିତି ହେବ?
ବାକି ନାଇଁ, ଲାଷ୍ଟ ଇୟର୍ ନାଇଁ, ଲାଷ୍ଟ ମନ୍ଥ ହେଇଥିଲା। ଆପଣ ରିକଲ୍ କରିବେ ଯଦି। ସବୁ ଜିନିଷ ମ୍ୟାନେଜ୍ ତ କରିବାକୁ ପଡ଼ିବ। ଆମେ ଯେଉଁଟା ଷ୍ଟେପ୍ ନେବେ ଫର୍ଦର ଆମେ ନେଉଛୁ। ଆଡ଼ିସନାଲ୍ ଚାର୍ଜ ପରେ ଯିଏ ରେଗୁଲାର ଆସିବେ, ସେ ତାଙ୍କର ଯେମିତି ଯାହା ପ୍ରୋଟୋକଲ୍ ଫଲୋ କରିବା କଥା କରିବେ। ବଟ୍ ଆଜ୍ଞା, ବେକରୀ, ସୁଇଟ୍ ସପ୍, ଆପଣଙ୍କର ଛୋଟ ଉଠା ଦୋକାନୀ ହେଉ କିମ୍ବା ଆପଣ ଗୁପଚୁପ୍ ଷ୍ଟଲ୍ସ ହେଉ, ଚାଟ୍ ଦୋକାନ ହେଉ, ସବୁ କିଛିକୁ ଆମେ କଣ୍ଟ୍ରୋଲରେ ନେଉଛୁ। ମ୍ୟୁନିସିପାଲିଟିର ସାନିଟେସନ୍ ଡିପାର୍ଟମେଣ୍ଟ ବି ଅଛି, ସିଏ ତାଙ୍କର ସାନିଟେସନ୍ ଉପରେ ଧ୍ୟାନ ଦେଉଛନ୍ତି। ଆମେ ହଁ ଆଜ୍ଞା, ଫୁଡ଼୍ ଲାଇସେନ୍ସ ଯାହାର ନାହିଁ, ଆମର ରୁଲ୍ ଅନୁସାରେ ଫୁଡ଼୍ ଲାଇସେନ୍ସ ଯାହାର ନାହିଁ ସିଏ ବିଜନେସ୍ କଣ୍ଟିନ୍ୟୁ କରିପାରିବେନି। ଆଉ ଫର୍ଦର ଯାହାର ଫୁଡ଼୍ ଲାଇସେନ୍ସ ନାହିଁ, ଆମେ ତାଙ୍କୁ ପିନାଲାଇଜ୍ ଇମିଡ଼ିଏଟଲି କରୁଛୁ ଆଣ୍ଡ ତା ସହିତ ଆମେ ତାଙ୍କୁ କହୁଛୁ କି immediately within 7 days food licence obtain କରିବା ପାଇଁ। ଯଦି ଫୁଡ଼୍ ଲାଇସେନ୍ସ ଅବଟେନ୍ କରୁନାହାନ୍ତି, with the help of executive officer municipality, ଆମେ ମ୍ୟୁନିସିପାଲିଟି ଏରିଆରେ ଯାହାର ବି ଲାଇସେନ୍ସ ନାହିଁ, ଆମେ ତାକୁ କ୍ଲୋଜର ନୋଟିସ୍ ପଠାଇବୁ।
କେତେ ଜାଗାରେ ରେଡ୍ କରିଛନ୍ତି ଯୋଉଠିକି ଫୁଡ୍ ଲାଇସେନ୍ସ ନାହିଁ ଦେଖିଛନ୍ତି?
ମଲ୍ଟିପଲ୍ ଜାଗାରେ, ଯେମିତିକି ଆପଣମାନଙ୍କର କିଛି କିଛି ୟୁନିଟ୍ସରେ ଫୁଡ଼୍ ଲାଇସେନ୍ସ ପ୍ରେଜେଣ୍ଟ ବି ଥାଏ, କିନ୍ତୁ ସେ ତାକୁ ଶୋ କରିପାରନ୍ତିନି at the same time, ମାନେ ସେ ୟୁନିଟ୍ରେ ପ୍ରେଜେଣ୍ଟ ରଖିପାରନ୍ତିନି। ତ
ଜିନିଷ ଆମେ ଜୟପୁର ସହର ଦେଖୁଛୁ, ସୋଡ଼ା ବୋଟଲ ଚାଲିଛି, ବିନା ଲେବେଲରେ ଚାଲିଛି ସେଇଟା।
ସେ ଆଜ୍ଞା ଦେଖନ୍ତୁ, ଏସବୁ ମାନେ କ'ଣ କହିଲେ, ଇମିଡ଼ିଏଟଲି ଧୀରେ ଧୀରେ ଚେଞ୍ଜେସ୍ ଆସୁଛି। ଆମେ ଚେଷ୍ଟା କରୁଛୁ ମାନେ ଗୋଟେ ଚେଞ୍ଜ ଆଣିବା ପାଇଁ। ତ ରୁଲ୍ ସହିତ ଆସିବା ପାଇଁ, ଲୋକଙ୍କୁ ଟିକେ ଆଡାପ୍ଟ କରିବା ପାଇଁ ରୁଲ୍କୁ, ତାକୁ ଟିକେ ସମୟ ଲାଗିବ। ଆମେ କହିବାନି ଯେ ଓଭର ନାଇଟ୍ ଆମେ ସବୁକିଛି ଚେଞ୍ଜ କରିଦେବା, ପଜିଟିଭ୍ ଆମେ ସବୁ କରିପାରିବାନି। କିନ୍ତୁ ଆମେ ଚେଷ୍ଟା କରୁଛୁ କି ହଁ, ଯେତେ ଅଟମୋଷ୍ଟ ପଜିଟିଭିଟି ଆଣିପାରିବା ମାର୍କେଟରେ, ଆମେ ଯେତେ ହେଇପାରିବ ଆମେ ରୁଲ୍ସ ଆଉ ରେଗୁଲେସନ୍ସକୁ ଫଲୋ କରିବା ପାଇଁ, ବାଇଡ୍ କରିବା ପାଇଁ ସବୁ ସପକିପର, ସବୁ ଓନରକୁ, ସବୁ ରିଟେଲ ଡିଷ୍ଟ୍ରିବ୍ୟୁଟର ଓନରକୁ ଆମେ ଆୱେର୍ କରୁଛୁ। ତାପରେ ଆମେ ଖାଉଟିମାନଙ୍କର ଆୱାରନେସ୍କୁ ବି, ମାନେ ତାଙ୍କର ପ୍ରୋଟେକ୍ସନ୍ ଅଫ୍ କନଜ୍ୟୁମର ବି ଆମର ଗୋଟେ ବହୁତ ବଡ଼ ଦାୟିତ୍ୱ। ତ ସମସ୍ତଙ୍କର ପଏଣ୍ଟ ଅଫ୍ ଭ୍ୟୁକୁ ନେଇକି ଆମେ ଆୱାରନେସ୍ ଡ୍ରାଇଭ୍ କରୁଛୁ ଆଣ୍ଡ ଧୀରେ ଧୀରେ ଆଜି ନହେଲେ କାଲି ଏଇଟା ଚେଞ୍ଜ ହେଇଯିବ। This is a positive sign. ଆପଣ ଦେଖୁଥିବେ, maybe one year, 2 year back Jaipur ହଉ, କୋରାପୁଟ ହଉ, କେଉଁଠି ବି ହୋଟେଲମାନଙ୍କର ଲାଇସେନ୍ସ ନଥିଲା କିମ୍ବା କ୍ଲିନଲିନେସ୍ ନଥିଲା। କିନ୍ତୁ ଆଜିକା ଡେଟ୍ରେ ଯଦି ଲାଇସେନ୍ସ ଜଣେ ରଖିଛି and people are aware of license, food license ଗୋଟେ ଜିନିଷ ଅଛି, ତା ମାନେ ହେଉଛି ଯେ ଆମର କାମ ଆଉ ଆମର ଏଫର୍ଟଟା ତାଙ୍କ ପାଖକୁ ପହଞ୍ଚୁଛି। ଆଉ ଆପଣମାନେ ଆଜିକା ଡେଟ୍ରେ କୋଶ୍ଚିନ୍ କରିପାରୁଛନ୍ତି କି ଫୁଡ଼୍ ସେଫ୍ଟିରେ କାହିଁକି କିଛି ୱାର୍କ ହେଇପାରୁନି, ତା ମାନେ ହେଉଛି ଯେ ଆପଣମାନେ ବି ଜାଣିଲେନି ଯେ ଫୁଡ଼୍ ସେଫ୍ଟି ଆୱାରନେସ୍ ବୋଲି କିଛି ଜିନିଷ ଅଛି। ତ ଯେତେବେଳେ ଜିନିଷଟା ସମସ୍ତଙ୍କର ରିଚ୍ କରିବ, ସମସ୍ତଙ୍କୁ ରିଚ୍ କରେ, ସେତେବେଳେ ତାର ଇମ୍ପାକ୍ଟ ଆସେ। କିନ୍ତୁ this is a steady process.
Sir, ଆପଣ ଗୋଦାମ ଗୁଡ଼ାରେ ମଧ୍ୟ ଆମେ ଦେଖିଲୁ ରେଡ୍ କରୁଥିଲେ ତା ସହିତ ବହୁତ ପ୍ୟାକେଜିଂ ଫୁଡ୍ ଆସୁଛି ଯୋଉଟାକି ଏକ୍ସପାୟରି ଡେଟ୍ ପରେ ମଧ୍ୟ ବିକ୍ରି ହେଉଛି, ସେମାନଙ୍କ ଉପରେ ମଧ୍ୟ ଚଢ଼ାଉ
ଆଜ୍ଞା। ଆଜ୍ଞା, ଆଜ୍ଞା। ସେମାନେ ଉପରେ ବି କରାହେଉଛି। ଆପଣମାନେ ତ ନିଜେ ଦେଖିଲେ, କରାହେଉଛି। ଯାହାର ପ୍ୟାକେଜ୍ ଫୁଡ଼୍ ଆଇଟମ୍ ବି ଏକ୍ସପାୟରି ଅଛି, ଇଭେନ୍ ଦୋ ଡିଷ୍ଟ୍ରିବ୍ୟୁଟର ଆଉ ହୋଲସେଲର ମାନେ କୁହନ୍ତି କି ଆମର ଏକ୍ସପାୟରି ସେଟଲମେଣ୍ଟ ପାଇଁ ରଖୁଛୁ, ତାଙ୍କର ପ୍ରପର୍ ଗାଇଡ଼ଲାଇନ୍ ଅଛି କି ଯେଉଁ ଏକ୍ସପାୟରି ହେଇଯାଉଛି।
ହାଟ ପଟ।
ହଁ, କରେକ୍ଟ। ତ ଯେଉଁ ଆମର ପ୍ରପର୍ ଗାଇଡ଼ଲାଇନ୍ ଅଛି, ମ୍ୟାନୁଫ୍ୟାକ୍ଚରର ଆଉ ରିଟେଲର ହଉ କିମ୍ବା ସପ୍ ମାନେ ଯେଉଁ ବଡ଼ ବଡ଼ ହୋଲସେଲର, ଡିଷ୍ଟ୍ରିବ୍ୟୁଟର, ତାଙ୍କର ଗାଇଡ଼ଲାଇନ୍ ଅଛି କି ଯାହାର ଏକ୍ସପାୟରି ହେଇଗଲା, ଯେଉଁ ୟୁଜ୍ ବାଇ ଡେଟ୍ ପରେ କ୍ରସ୍ ହେଇଗଲା, ତାକୁ ଗୋଟେ ଏକ୍ସପାୟରି ସେଟଲମେଣ୍ଟ ଏରିଆ ଗୋଟେ ସେପାରେଟ୍ ବନେଇବେ, ସେଇଠି ସେ ରଖିବେ। ଯଦି ସେ ସେଇଟାକୁ କରୁନାହାନ୍ତି, ତାହେଲେ ବି ସେ ହେଉଛନ୍ତି FSS ଆକ୍ଟକୁ ଭାୟୋଲେଟ୍ କରୁଛନ୍ତି ଆଉ ଆମେ ତାକୁ ପେନାଲାଇଜ୍ କରୁଛୁ।
ତାର ନିୟମ ଅଛି ଯେ କେତେ ଦିନ ପର୍ଯ୍ୟନ୍ତ ସେମାନେ ଏକ୍ସପାୟରି ପ୍ରଡକ୍ଟ ରଖିପାରିବେ ସେ ରୁମ୍ରେ?
ଦେଖନ୍ତୁ, ସେଇ ରୁମ୍ ଦେଖନ୍ତୁ, ଗୋଟେ ଯେତେବେଳେ ଡେଡିକେଟେଡ୍ ଏରିଆ ଆପଣ ଏକ୍ସପାୟରି ଡେଟ୍ ପାଇଁ କରିଦେଉଛନ୍ତି, that area is expired. ତ ଆପଣଙ୍କୁ ଯଦି ସେ ଭିତରୁ ଜିନିଷ କିଛି ଖାଉଟି ନେଉଛନ୍ତି, ତାହେଲେ that is ଗୋଟେ ଆୱାରନେସ୍ର ଲୁପ୍ ହୋଲ୍ ରହୁଛି। ସେଇଟା ଦେବେନି। ଏକ୍ସପାୟରି କାଉଣ୍ଟର ଗୋଟେ ଅଲଗା କଲେ, ମାନେ ସେଇଟା ଏକ୍ସପାୟରି କାଉଣ୍ଟର ପାଇଁ ବେସିସ୍ ଅଛି, ସେ ତାଙ୍କର ଯେତେବେଳେ ସେଟଲ୍ କରିପାରିଲେ।